ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ସମସ୍ତେ ସ୍କୁଲରେ ପଢ଼ିଛେ, କଲେଜରେ ପଢ଼ିଛେ। ସେଇଠି ଆମକୁ ବୈଷୟିକ ଶିକ୍ଷା ଦିଆଯାଏ। ଆମେ ଛୋଟରୁ ବଡ଼ ହେବା ଯାଏଁ ଆମକୁ ଯାହା ଯାହା ଦରକାର ଆମକୁ ଶିକ୍ଷା ଦିଆଯାଏ। କିନ୍ତୁ ଆଜି ଆମେ ଏମିତି ଏକ ଶିକ୍ଷା ବିଷୟରେ ଆଲୋଚନା କରିବାକୁ ଯାଉଛେ। ଏହି ଶିକ୍ଷା ଯଦି ଆପଣ ସଠିକ୍ ଭାବରେ ପାଇଛନ୍ତି, ତେବେ ଆପଣ ନିଜକୁ ଏବଂ ନିଜ ପରିବାର ଲୋକଙ୍କୁ ବିପଦ ଆପଦ ପରିସ୍ଥିତିରୁ ବଞ୍ଚାଇ ପାରିବା ସାଙ୍ଗେ ସାଙ୍ଗେ ନିଜ ସମାଜର ଯେକୌଣସି ବିପର୍ଯ୍ୟସ୍ତ ବ୍ୟକ୍ତିଙ୍କୁ ଆପଣ ନିହାତି ଭାବରେ ବଞ୍ଚାଇ ପାରିବେ। ସମସ୍ତଙ୍କୁ ମୋର ନମସ୍କାର। ମିଷ୍ଟର ନାୟକ ଲାଇଫ୍ କୋଚ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ମଳୟ କୁମାର ନାୟକ। ଆଜି ଆପଣଙ୍କ ପାଇଁ ଏକ ଲମ୍ବା ଭିଡ଼ିଓ ଆଣିଛି, ଯେଉଁଥିରେ ଆପଣମାନଙ୍କୁ ବହୁତ ଦେଖିବାକୁ ଶିଖିବାକୁ ମିଳିବ। ଏଣ୍ଟରଟେନମେଣ୍ଟ ଥାଉ କି ନଥାଉ, କିନ୍ତୁ ନିହାତି ଆପଣ ନୂଆ କିଛି ଶିଖିବାକୁ ପାଇବେ, ଯାହା ଆପଣ ଆଗରୁ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି, କିନ୍ତୁ ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଆଜିର ଭିଡ଼ିଓ ଆପଦ ମିତ୍ର ଟ୍ରେନିଂ ଉପରେ। ଆପଣ କିଛି ଜଣ ଭାବିବେ ଯେ ଆପଦ ମିତ୍ର କ'ଣ, ଆପଦ କ'ଣ? ଆପଦ ହେଉଛି ସେଇ ସମସ୍ତ ଆକସ୍ମିକ ଘଟଣା ଯାହା ମନୁଷ୍ୟ ସମାଜର ଧନ ଜୀବନ ନଷ୍ଟ କରିବା ସହିତ ପରିବେଶ ଉପରେ ବି ବିରାଟ କୁପ୍ରଭାବ ପକାଇଥାଏ। ଏହି ସମସ୍ତ ଘଟଣା ପ୍ରାକୃତିକ ହୋଇପାରେ ଏବଂ ମନୁଷ୍ୟକୃତ ବି ହୋଇପାରେ। ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି ଏସବୁ ପ୍ରାକୃତିକ ଘଟଣା ଏବଂ ମନୁଷ୍ୟକୃତ ଘଟଣା ଦେଖିବାକୁ ଗଲେ ଯୁଦ୍ଧ, ସଂକ୍ରମଣ, ଯେମିତି ଆମର କରୋନା ମହାମାରୀ ଦେଖାଯାଇଥିଲା, ଏସବୁ ହେଉଛି ମନୁଷ୍ୟକୃତ। ଏହିସବୁ ଘଟଣା ଘଟିବା ସମୟରେ ଆପାତକାଳୀନ ସ୍ଥିତିରେ ବିପଦରେ ପଡ଼ିଥିବା ମନୁଷ୍ୟମାନଙ୍କୁ ସମାଜର ସ୍ୱେଚ୍ଛାସେବୀମାନେ ବହୁତ ସାହାଯ୍ୟ କରନ୍ତି। NDMA ତରଫରୁ ବି ଦେଶର ସବୁଆଡ଼େ ବିପର୍ଯ୍ୟସ୍ତ ଲୋକମାନଙ୍କୁ ବହୁତ ସାହାଯ୍ୟ ସହଯୋଗ ମିଳେ। କିନ୍ତୁ ସରକାର ଦେଖିଲେ ଯେ ବିପର୍ଯ୍ୟସ୍ତ ସମୟରେ ଆପାତକାଳୀନ ସ୍ଥିତିରେ NDMA ଯେତେ ବି ଚେଷ୍ଟା କରୁ, NDRF, SDRF ସେ ଆପଦପୂର୍ଣ୍ଣ ଘଟଣାରେ ପହଞ୍ଚିଲା ବେଳକୁ ସରକାର ଯେତେ ବି ସୁବିଧା କରନ୍ତୁ, ତାଙ୍କୁ ଯାହାହେଲେ ବି ଅତି କମରେ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଯିବ। ସେତେବେଳକୁ ବହୁତ ଡେରି ଯାଇଥିବ। ତେଣୁ ସେସବୁକୁ ପ୍ରଥମେ କିଏ ମୁକାବିଲା କରିବେ ନା ଦେଶର ସମସ୍ତ ନାଗରିକ, ସ୍ଥାନୀୟ ବାସିନ୍ଦା ଆଉ କିଛି ସ୍ୱେଚ୍ଛାସେବୀମାନେ। କିନ୍ତୁ ଘଡ଼ି ସନ୍ଧି ମୁହୂର୍ତ୍ତରେ ଏହିସବୁ ପରିସ୍ଥିତିର ମୁକାବିଲା କରିବାକୁ ପ୍ରଶିକ୍ଷିତ ଏବଂ ତାଲିମପ୍ରାପ୍ତ ବ୍ୟକ୍ତିମାନେ ଯଦି ଥାଆନ୍ତି, ତେବେ ଅଳ୍ପ ସମୟରେ ବହୁତ ଜଲ୍ଦି ଏସବୁର ମୁକାବିଲା କରିପାରିବେ ଏବଂ ଯାହାଫଳରେ ସମାଜର, ମନୁଷ୍ୟ ସମାଜର କ୍ଷତିକୁ ବହୁତ ପରିମାଣରେ କମ୍ କରାଯାଇପାରିବ। ତେଣୁ ଆପଦ ସ୍ଥିତିରେ ପ୍ରଶିକ୍ଷିତ ଏବଂ ତାଲିମପ୍ରାପ୍ତ ବ୍ୟକ୍ତିମାନେ ଆପଣଙ୍କୁ ମିତ୍ର ଭଳି ସାହାଯ୍ୟ କରିପାରିବେ। ସେଇଥିପାଇଁ ସେମାନଙ୍କ ନାମ ଆପଦ ମିତ୍ର। 2021 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଆପଦ ମିତ୍ର ସମ୍ବର୍ଦ୍ଧନା ଯୋଜନାର ଶୁଭାରମ୍ଭ ହୋଇଥିଲା। NDMA ତରଫରୁ ଆପଦର ସମ୍ଭାବନା ଥିବା ଭାରତର 350ଟି ଜିଲ୍ଲାରେ 1 ଲକ୍ଷ ସ୍ୱୟଂସେବକଙ୍କୁ ଆପଦ ମିତ୍ରର ତାଲିମ ପ୍ରଦାନ କରାଯାଉଛି, ଯେଉଁଥିରେ ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି, ଅଗ୍ନିରୁ ସୁରକ୍ଷା, ମୌଳିକ ସନ୍ଧାନ ଏବଂ ଉଦ୍ଧାର, ପ୍ରାଥମିକ ଚିକିତ୍ସା, ରକ୍ତସ୍ରାବକୁ ବନ୍ଦ କରିବା ଏବଂ ଜଖମ ସ୍ଥାନକୁ ସୁରକ୍ଷା ପ୍ରଦାନ କରିବା, ସାପ କାମୁଡ଼ା ଏବଂ ବିଭିନ୍ନ ପଶୁପକ୍ଷୀଙ୍କ କାମୁଡ଼ାରୁ ଏବଂ ବିଷରୁ ଆହତ ବ୍ୟକ୍ତିଙ୍କୁ ବଞ୍ଚାଇବାର ସମସ୍ତ ପ୍ରୟାସ, ରସିର ଆପାତକାଳୀନ ଉପଯୋଗ, ଏମର୍ଜେନ୍ସି ପେସେଣ୍ଟକୁ CPR ଦେବାଠୁ ଆରମ୍ଭ କରି ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆପଦ ମିତ୍ରର ସ୍ୱୟଂସେବକମାନଙ୍କୁ ତାଲିମରେ ପ୍ରଦାନ କରାଯାଉଛି। NDMA ପାଖରେ ଆମ ଦେଶର ସବୁ ଆପଦ ମିତ୍ରମାନଙ୍କର ସମସ୍ତ ଡାଟା ମହଜୁଦ ରହିଛି। ସମସ୍ତ ପ୍ରଶିକ୍ଷିତ ଆପଦ ମିତ୍ରଙ୍କୁ ଜୀବନ ବୀମା ଏବଂ ଦୁର୍ଘଟଣା ବୀମା ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି। ଠିକ୍ ସେହିପରି ଓଡ଼ିଶାର 16 ଗୋଟି ବିପର୍ଯ୍ୟୟ ପ୍ରବଣ ଜିଲ୍ଲାରେ 4400 ଜଣ ଆପଦ ମିତ୍ର ସ୍ୱେଚ୍ଛାସେବୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସ୍ଥିରୀକୃତ କରାଯାଇଛି। ଠିକ୍ ସେହିପରି ଆମ୍ଭମାନଙ୍କୁ ଆମ ଓଡ଼ିଶାର କଟକ ଜିଲ୍ଲାରେ ତାଲିମ ପ୍ରଦାନ କରାଯାଇଥିଲା। ଆମର ତାଲିମ କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରିଥିଲେ District Disaster Management Authority Cuttack ଏବଂ ସ୍ପନ୍ସର କରିଥିଲେ Odisha State Disaster Management Authority Bhubaneswar, National Disaster Management Authority New Delhi. ଏହି ଆପଦ ମିତ୍ର ଟ୍ରେନିଂ, ଏ ଟ୍ରେନିଂ ହେଉଛି 12 ଦିନର। ତେବେ ମୁଁ ଆପଣଙ୍କୁ ଡେ 1ରୁ ଡେ 12 ଯାଏଁ ଆମ ଟ୍ରେନିଂର ସମସ୍ତ ବିବରଣୀ ପ୍ରଦାନ କରିବି। କଟକର ଜିଲ୍ଲାସ୍ତରୀୟ ପଞ୍ଚମ ବ୍ୟାଚ୍ ଆପଦ ମିତ୍ର ତାଲିମ କାର୍ଯ୍ୟକ୍ରମ ଫେବୃଆରୀ 1 ତାରିଖ ଦିନ କଟକର ବାରବାଟୀ ପ୍ୟାଲେସରେ ଆରମ୍ଭ ହୋଇଥିଲା। ମମତା ମ୍ୟାମ୍ ଏବଂ ସଚିଦାନନ୍ଦ ସାର୍ ସବୁ ତାଲିମାର୍ଥୀମାନଙ୍କୁ ତାଲିମ ନେବା ପାଇଁ ଯୋଗାଯୋଗ କରିଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀମତୀ ଏନ୍ ଏନ୍ ରାଜଲକ୍ଷ୍ମୀ ଓଝା ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀ ଶଶାଙ୍କ ଶେଖର ମିଶ୍ର, ଡେପୁଟି କଲେକ୍ଟର ଉପସ୍ଥିତ ଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ଆଠଗଡ଼ ତିଗିରିଆ ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ଅଗ୍ନିସେବା, ଓଡ଼ିଶା ବିପର୍ଯ୍ୟୟ ରାପିଡ ଆକ୍ସନ ବାହିନୀ ଓ ସିଭିଲ ଡିଫେନ୍ସ ଓ ପ୍ରଶିକ୍ଷକମାନେ ଆମ ଭଳି ତାଲିମାର୍ଥୀମାନଙ୍କୁ ତାଲିମ ପ୍ରଦାନ କରିବା ପାଇଁ ଉପସ୍ଥିତ ଥିଲେ। ଇଏ ଥିଲା ଡେ 1ର କଥା। ଡେ 2ରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ ତାଲିମାର୍ଥୀଙ୍କ ଶିବିରକୁ ଯାଇ ଆମ ଭଳି ତାଲିମାର୍ଥୀମାନଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ ଏବଂ ସୁଚାରୁ ରୂପେ ତାଲିମ ନେବା ପାଇଁ ଆମମାନଙ୍କୁ ଉପଦେଶ ଦେଇଥିଲେ। ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସମୟରେ ନିଜ ତଥା ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମମାନଙ୍କୁ ସେ ବୁଝାଇଥିଲେ। ବିପର୍ଯ୍ୟୟ ବିଷୟରେ ସମସ୍ତ ଧାରଣା ଦେଇଥିଲେ ଏବଂ ଆମେ ଏଠାକୁ ଆସିବାର ପ୍ରକୃତ କାରଣ କ'ଣ, ସେ ସମ୍ପର୍କରେ ଆମକୁ ଅବଗତ କରାଇଥିଲେ। ବିପର୍ଯ୍ୟୟର ମୁକାବିଲା କରୁଥିବା ସମସ୍ତ ସରକାରୀ ସଂସ୍ଥା ବିଷୟରେ ଆମକୁ ତାପରେ କୁହାଗଲା। ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଅବଗତ କରାଗଲା। ଡିଜାଷ୍ଟର କେଉଁ କେଉଁ କାରଣରୁ ଆସେ, ଆମକୁ ସମ୍ପୂର୍ଣ୍ଣ ଭାବରେ କୁହାଗଲା ଏବଂ ଆମର କ'ଣ କ'ଣ ଧାରଣା ହେଲା, ସେୟାକୁ ଜାଣିବା ପାଇଁ 40 ଜଣ ପିଲାରୁ ଚାରୋଟି ଗ୍ରୁପ୍ କରାଗଲା। ଚାରୋଟି ଗ୍ରୁପକୁ ଟାସ୍କ ଦିଆଗଲା, ଡିଜାଷ୍ଟର କେଉଁ କେଉଁ କାରଣରୁ ଆସେ। ଏହାପରେ ଆମର ଗୁରୁ ଦୁର୍ଗା ସାର୍ଙ୍କ ଦ୍ୱାରା ଆମକୁ ଲ୍ୟାଡର ଚଢ଼ା ଶିକ୍ଷା ଦିଆଗଲା। ଇଏ ଥିଲା ଡେ 2ର କଥା। ଡେ 3ରେ ଆମେ ସକାଳୁ ଆସି ଏକ୍ସରସାଇଜ କଲୁ। ତାପରେ ଆମ ଗୁରୁମାନେ ଆମକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲ ବିଷୟରେ ବୁଝେଇଲେ। ଆମର ଗୁରୁ ଉମା ସାର୍ ଏବଂ ଦୁର୍ଗା ସାର୍ ଆମକୁ ଲ୍ୟାଡରର ସବୁ ପାର୍ଟ ବିଷୟରେ ବୁଝେଇଲେ। Ladder by one man carry by two man carry ବିଷୟରେ ବୁଝେଇଲେ। ଲ୍ୟାଡରକୁ ଆମେ କିପରି ବିପର୍ଯ୍ୟୟ ସମୟରେ ସଠିକ ରୂପରେ ଉପଯୋଗ କରିପାରିବା, ସେ ସମ୍ପର୍କରେ ସାର୍ମାନେ ଆମକୁ ବୁଝାଇଲେ। ସଞ୍ଜୀବ ସାର୍ ଆମକୁ ୱାନ୍ ମ୍ୟାନ୍ ଚେନ୍ ସ ବିଷୟରେ ବୁଝେଇଲେ। ଯେତେବେଳେ ଆମର ବିପର୍ଯ୍ୟୟ ସମୟରେ, ବାତ୍ୟା ବନ୍ୟା ସମୟରେ ଯେତେବେଳେ ଗଛ ଗୁଡ଼ିକ ଭାଙ୍ଗି ପଡ଼ି ରାସ୍ତା ଉପରେ ପଡ଼ିଥାଏ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ସମ୍ପୂର୍ଣ୍ଣ ରୂପରେ, ସେତେବେଳେ ଆମେମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରୁନଥାଉ କିମ୍ବା ରାସ୍ତାରେ କୌଣସି ଗାଡ଼ି ଯାଇପାରୁନଥାଏ। ସେହି ସମୟରେ ଆମେ ଯଦି ୱାନ୍ ମ୍ୟାନ୍ ଚେନ୍ ସକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ ବ୍ୟବହାର କରି ଶିଖିଥିବା, ତେବେ ତାର ସାହାଯ୍ୟରେ ଭାଙ୍ଗି ଯାଇଥିବା ଗଛ ଗୁଡ଼ିକୁ କାଟି ଆମେ ଯୋଗାଯୋଗ ବିଚ୍ଛିନ୍ନରୁ ଆମ ଏରିଆକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେଇପାରିବା, ସେ ସମ୍ପର୍କରେ ସାର୍ ଆମକୁ ବୁଝାଇଲେ ଏବଂ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବିଷୟରେ ସାର୍ ଆମକୁ ବୁଝାଇଲେ। ତାପରେ ଲକ୍ଷ୍ମୀଧର ସାର୍ ଏବଂ ହରିଶ ସାର୍ ଆମକୁ ଆଇଆର୍ବିର ବ୍ୟବହାର ବିଷୟରେ ବୁଝାଇଲେ, ଇନଫ୍ଲେଟେବୁଲ ରବର ବୋର୍ଡ ବିଷୟରେ। ଆମେ ଇନଫ୍ଲେଟେବୁଲ ରବର ବୋର୍ଡକୁ ବ୍ୟବହାର କରି ବନ୍ୟା ସମୟରେ କିପରି ଅନ୍ୟମାନଙ୍କୁ ଉଦ୍ଧାର କରିପାରିବା ଏବଂ ତାକୁ ଠିକ୍ ଭାବରେ କେମିତି ଚଲେଇ ପାରିବା, ସେ ସମ୍ପର୍କରେ ଆମକୁ ବୁଝାଇଲେ ଏବଂ ଆଇଆର୍ବିର ସବୁ ପାର୍ଟ ବିଷୟରେ ଆମକୁ ଶିକ୍ଷା ଦେଲେ। ଏ ଥିଲା ଡେ 3ର କଥା। ଡେ 4ରେ ଆମର ଗୁରୁ ଗଣେଶ ସାର୍ ବନ୍ୟା ହେବାର କାରଣ ବିଷୟରେ ଆମକୁ ଅବଗତ କରାଇଲେ। ବନ୍ୟା କେଉଁ କେଉଁ କାରଣରୁ ହୁଏ, ସେ କାରଣ ବିଷୟରେ ଆମକୁ ଅବଗତ କରାଇଲେ। ତାପରେ ସମସ୍ତଙ୍କ ଫୋନରେ ସତର୍କ ଆପ୍କୁ ଇନଷ୍ଟଲ୍ କରାଗଲା। ଆମ ସାର୍ମାନେ ସମସ୍ତଙ୍କ ଫୋନରେ ସତର୍କ ଆପ୍କୁ ଡାଉନଲୋଡ଼ ଏବଂ ଇନଷ୍ଟଲ୍ କରାଇଲେ, ଯାହାଫଳରେ ବିପର୍ଯ୍ୟୟ ସମୟରେ ଆମେ ଆପଦ ମିତ୍ରମାନେ ସତର୍କ ହେଇପାରିବୁ, ଆମକୁ ନୋଟିଫିକେସନ୍ ଆସିବ। ୱାଟର ରେସ୍କ୍ୟୁ ବିଷୟରେ ବି ଆମକୁ ବୁଝାଗଲା। ମୌଳିକ ସନ୍ଧାନ ଏବଂ ଉଦ୍ଧାର ବିଷୟରେ ବି ସାର୍ ଆମକୁ ବୁଝାଇଲେ। ତାପରେ ମୃଗେନ୍ଦ୍ର ଶେଖର ସାର୍, ଦୁର୍ଗା ସାର୍, ଉରାମ ସାର୍ ଆମକୁ ଗଣ୍ଠି ଏବଂ ଫାଶ ବିଷୟରେ ବୁଝାଇଲେ। ବିପର୍ଯ୍ୟୟ ସମୟରେ ଦଉଡ଼ିର ଆପାତକାଳୀନ ବ୍ୟବହାର ବିଷୟରେ ଆମକୁ ବୁଝାଗଲା। ଗଣ୍ଠି ଏବଂ ଫାଶ କେଉଁ କେଉଁ ସମୟରେ କେଉଁ ଗଣ୍ଠି ଏବଂ କେଉଁ ଫାଶ କେଉଁ କାମରେ ଆସିବ, ଆମ ଗୁରୁ ଆମକୁ ସମ୍ପୂର୍ଣ୍ଣ ରୂପରେ ବୁଝାଇଲେ। ଡେ 5ରେ ଆମେ ପ୍ରାକ୍ଟିକାଲ କଲୁ। ଆମେ ମହାନଦୀକୁ ଗଲୁ। ଆମ ଇନଫ୍ଲାଟେବୁଲ ରବର ବୋଟକୁ ନେଇ ଆମେ ମହାନଦୀ ଗଲୁ। One man chain saw, knots and hitch ସବୁର ପରୀକ୍ଷା କରାଗଲା ସେ ମହାନଦୀ ନିକଟରେ। ୱାନ୍ ମ୍ୟାନ୍ ଚେନ୍ ସ ଆମେ ପ୍ରାକ୍ଟିକାଲ କଲୁ। ସାର୍ ଆମକୁ ଆଇଆର୍ବି ବିଷୟରେ ସବୁ ବୁଝେଇଲେ ଏବଂ ଆଇଆର୍ବିକୁ ଆମେ କେମିତି ଚଲେଇବା ତାହା ସମ୍ପୂର୍ଣ୍ଣ ରୂପରେ ସାର୍ ଆମକୁ ଶିଖେଇଲେ।
ଆଣିଲ ଡାହାଣ ପଟ ଅଣ୍ଟା ଯୋଉ ଦୌଡ଼ି ମିଶେଇ।
ଡେ 6, ସବୁଦିନ ଭଳି ଆମେ ସକାଳୁ ଏକ୍ସରସାଇଜ କଲୁ। ଆମ ନିଶି ସାର୍, ଆମ ଦୁର୍ଗା ସାର୍, ଆମ ଉମା ସାର୍ ଆମକୁ ବାହାରକୁ ନେଇ ପଡ଼ିଆରେ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝାଇଲେ। ବାହାରେ ପଡ଼ିଥିବା ଅଳିଆ ଆବର୍ଜନାକୁ କିଛି ସମୟ ମଧ୍ୟରେ ଆମେ ଶ୍ରମଦାନ କରି ତାହାକୁ ସଫା କରିଲୁ। ସକାଳେ ଆମେ ଲାଇନ୍ କରି ମର୍ଣ୍ଣିଂ ୱାକ୍କୁ ଗଲାବେଳେ ଆମର ଗୁରୁ ଦୁର୍ଗା ସାର୍ ଆମକୁ ଏକ ମହତ୍ ଶିକ୍ଷା ଦେଇଥିଲେ। ସେ ଦେଖିଲେ ଯେ ତାଙ୍କ ଗୁରୁ ମାର୍କେଟରେ ଚା ପିଉଛନ୍ତି। ସେ ପିଲାମାନଙ୍କୁ କିଛି ସମୟ ଛିଡ଼ା କରି ତାଙ୍କ ଗୁରୁଙ୍କୁ ଆଣି ପିଲାଙ୍କ ଆଗରେ ଛିଡ଼ା କଲେ ଏବଂ ଆମମାନଙ୍କୁ କହିଲେ ଯେ ପିଲାମାନେ, ମୁଁ ଯଦି ଆଜି ଏତେ ବାଟରେ ପହଞ୍ଚି ପାରିଥାଏ, ଏତେ ସଫଳତା ହାସଲ କରିପାରିଥାଏ, ତେବେ କେବଳ ମୋ ଗୁରୁଙ୍କ ପାଇଁ। ସେ ଗୁରୁ ହେଉଛନ୍ତି ଇଏ। ତାଙ୍କ ପାଇଁ ଆମେ 3 ଟାଇମ୍ସ ଷ୍ଟାଇଲ୍ କ୍ଲାପ୍ କଲୁ। ସେଇଠି ଆମେ ଆମ ଦୁର୍ଗା ସାଙ୍ଗଠୁ ଶିଖିଲୁ, ମଣିଷ ଯେତେ ଆଗକୁ ଗଲେ ବି, ଯେତେ ସଫଳତା ପାଇଲେ ବି, କେବେ ହେଲେ ବି ନିଜ ଆରମ୍ଭକୁ ଭୁଲିବା କଥା ନୁହେଁ କି ନିଜ ଗୁରୁଙ୍କୁ କେବେ ଭୁଲିବା କଥା ନୁହେଁ। ନିଜ ଗୁରୁଙ୍କୁ ଯିଏ ଯେତେ ସମ୍ମାନ ଦେଇଛି, ସେ ତା ଜୀବନରେ ସେତେ ଉନ୍ନତି କରିଛି। ସବୁଦିନ ପରି କିଛି ସମୟ ପରେ ପ୍ରେୟାର ହେଲା। ପ୍ରେୟାରରେ ଆମେ ରହିଲୁ। ତାପରେ ସିଏସ୍ଏସ୍ଆର୍ ର ପ୍ରାକ୍ଟିକାଲ ହେଲା, collapse structure search and rescue ଆମେ ପ୍ରାକ୍ଟିକାଲ କଲୁ। ପ୍ରାକ୍ଟିକାଲରେ ଆମକୁ ଆମ ସଞ୍ଜୀବ ସାର୍, ଆମ ଉମା ସାର୍ ଏବଂ ଆମ ହରିଶ ସାର୍ ଆମକୁ ପ୍ରାକ୍ଟିକାଲରେ ସାର୍ ବହୁତ ସାହାଯ୍ୟ କଲେ। କୋଲାପ୍ସ ଷ୍ଟ୍ରକ୍ଚର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ସାର୍ ଆମକୁ ଶିଖେଇଲେ, ଯଦି କୌଣସି ଷ୍ଟ୍ରକ୍ଚର କୋଲାପ୍ସ କରିଯାଇଛି, ଯେମିତିକି କୌଣସି ବିଲ୍ଡିଂ ଯଦି ଭାଙ୍ଗି ଯାଇଛି, ଯଦି ତା ଭିତରେ କୌଣସି ବ୍ୟକ୍ତି ରହିଯାଇଥାନ୍ତି, ତେବେ ଆମେ 8 ଜଣ ରେସ୍କ୍ୟୁ ଟିମ୍ ନେଇକି ତାଙ୍କୁ କେମିତି ଉଦ୍ଧାର କରିବା, କେମିତି ତାଙ୍କୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବା। ଏମିତି ଥିଲା କି ସାର୍ ଆମକୁ ବୁଝେଇଥିଲେ, ଆମେ ଆବାଜ ଦେବା ଫାଷ୍ଟ ଯେ ଆମେ ରେସ୍କ୍ୟୁ ଟିମ୍ରୁ ଆସିଛୁ, ଯଦି ଭିତରେ କିଏ ଅଛନ୍ତି, ମୋତେ ଶୁଣିପାରୁଛନ୍ତି, ତେବେ ଜୋରରେ ଆବାଜ ଦିଅନ୍ତୁ। ନଚେତ୍ ଯଦି ଆବାଜ ଦେଇପାରୁନାହାନ୍ତି, ତେବେ କୌଣସି ଭାରୀ ବସ୍ତୁ ଉପରେ ଠକ୍ ଠକ୍ ଶବ୍ଦ କରନ୍ତୁ। ପ୍ରାକ୍ଟିକାଲରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆମର ଜଣେ ଭାଇ, ସାନ ଭାଇ କାଳନ୍ଦୀ ଖଟୁଆ। ବହୁତ ଭଲ ଭାବରେ ସେ ପ୍ରାକ୍ଟିକାଲରେ ତାଙ୍କ ପରଫର୍ମାନ୍ସ ଦେଇଥିଲେ। ତାପରେ ଗ୍ୟାସ୍ ସିଲିଣ୍ଡର ବିଷୟରେ ସାର୍ ଆମକୁ ବୁଝାଇଥିଲେ, ନିଆଁ ଲାଗିଲେ ଆମେ ତାକୁ କିପରି ଲିଭେଇବା, ଯେଉଁଟା ଆମ ଘରେ ବି ଆମର କାମରେ ଆସିବ। ଆମେ ନିଆଁକୁ ପ୍ରଥମରୁ ହିଁ କେମିତି ଲିଭେଇବା, ଯଦି ପାଣିରେ ଲାଗୁଛି କି ଯଦି ଗ୍ୟାସରେ ଲାଗୁଛି କି ଯଦି କାଗଜରେ ଲାଗୁଛି କିମ୍ବା କୌଣସି ବସ୍ତୁରେ ଲାଗୁଛି, ଆମେ ତାକୁ କିପରି ଲିଭେଇବା, ସାର୍ ଆମକୁ ଭଲ ଭାବେ ବୁଝେଇଲେ। ଆମ ଦେହରେ ନିଆଁ ଲାଗିଲେ ଆମେ ନିଜକୁ କିପରି ବଞ୍ଚାଇବା, ଆମର ଆଖି, ଆମ ପ୍ରାଇଭେଟ ପାର୍ଟକୁ ଆମେ ନିଆଁରୁ କିପରି ସୁରକ୍ଷା ଦେବା, ତାହାକୁ ଆମ ଗୁରୁ, ଆମ ଦୁର୍ଗା ସାର୍ ବହୁତ ଭଲ ଭାବରେ ପ୍ରାକ୍ଟିକାଲ ଶିଖେଇଥିଲେ। ଆମେ ବି ତାକୁ ବହୁତ ଭଲ ଭାବରେ ଶିଖିଲୁ।
ଆମ ଗୁରୁ ନିଶି ସାର୍ ଆମକୁ emergency method of search and rescue ବିଷୟରେ ସମ୍ପୂର୍ଣ୍ଣ ଭାବରେ ଶିଖାଇଥିଲେ। ଆମ କ୍ଲାସ୍ ଏଣ୍ଡ ହେଲା, କିନ୍ତୁ ରାତିରେ ଆମର ଗୁରୁ ମୃଗଙ୍କ ଶେଖର ସାର୍ ଗ୍ରୁପରେ ଗୋଟିଏ ମେସେଜ ପଠାଇଥିଲେ ଯେ ତୁର୍କୀରେ ଭୂମିକମ୍ପ ହୋଇଛି ଏବଂ ତାର ଭିଡ଼ିଓ ଭିଜୁଆଲ ଆମକୁ ସେୟାର କରିଥିଲେ। ଆମେ ଦେଖିଲୁ ଏହା ଏକ ବିପର୍ଯ୍ୟୟ। ତୁର୍କୀରେ ଯେ ବିପର୍ଯ୍ୟୟ ହୋଇଛି ଭୂମିକମ୍ପ ଦ୍ୱାରା, ସେଥିରେ ବହୁତ ଲୋକ ମରିଯାଇଛନ୍ତି ଏବଂ ଆମେ ଅନୁଭବ କଲୁ ଯେ ଏଇଭଳି ବିପର୍ଯ୍ୟସ୍ତ ସମୟରେ ଆପଦ ମିତ୍ରମାନଙ୍କର ବହୁତ ଆବଶ୍ୟକତା ରହିଛି। ଡେ 7ରେ ଆମେ ସକାଳୁ ଏକ୍ସରସାଇଜ ପାଇଁ ବାହାରିଲୁ। ସାର୍ ଆମକୁ ବାହାରକୁ ନେଇ ଏକ୍ସରସାଇଜ କରିଥାନ୍ତେ, କିନ୍ତୁ ଆମ ଗୁରୁ ଦୁର୍ଗା ସାର୍ଙ୍କର ଭଲ ପାଇବା କେତେ ଆମ ପ୍ରତି ଆମେ ସେଦିନ ଦେଖିଲୁ। ପିଲା ମିଛରେ କହିଲେ ଆମେ ଆସ ପିଲାମାନେ, ଆମେ ବାରବାଟୀ ଷ୍ଟାଡିୟମକୁ ଯିବା ବୁଲିବାକୁ, ଯେ ଯେ ବାରବାଟୀ ଷ୍ଟାଡିୟମକୁ ବୁଲିଯିବ ଆସ। କିନ୍ତୁ ସାର୍ ଆମର ସେଇ ମିଛଟାକୁ ସତ ପ୍ରମାଣିତ କରିଦେଲେ। ଆମକୁ ନେଇ ବାରବାଟୀ ଷ୍ଟାଡିୟମ ନିକଟରେ ପହଞ୍ଚିଲେ। ବାରବାଟୀ ଷ୍ଟାଡିୟମର ଗେଟ୍ ଜଗୁଥିବା ସିକ୍ୟୁରିଟି ଗାର୍ଡ ଜଣକ ପ୍ରଥମେ ମନା କରିଦେଇଥିଲେ, ଏତେ ପିଲାଙ୍କୁ ନେଇ ଯାଇ ହେବନି। କିନ୍ତୁ ଆମ ଗୁରୁ ଆମର ଖୁସିକୁ ରଖିବାକୁ ଯାଇ, ଆମ ଆଶାକୁ ପୂରଣ କରିବାକୁ ଯାଇ ସିକ୍ୟୁରିଟି ଭାଇଙ୍କୁ ବହୁତ ବୁଝାସୁଝା କରିଥିଲେ ଏବଂ ଆମେ ବାରବାଟୀ ଷ୍ଟାଡିୟମ ଭିତରକୁ ଗଲୁ। ସେଇଠି ଆମ ସାର୍ ଆମକୁ ନଟ୍ସ ଆଣ୍ଡ ହିଚ୍ ବିଷୟରେ ପ୍ରାକ୍ଟିକାଲ କରିଥିଲେ, ବୁଝାଇଥିଲେ ବହୁତ। ତାପରେ ଆମେ କ୍ଲାସକୁ ଆସିଲୁ। ସବୁଦିନ ପରି ସେଦିନ ବି ଆମର ପୂର୍ବ ପାଠର ଆଲୋଚନା ହେଲା। ପୂର୍ବ ପାଠର ଆଲୋଚନା ଦ୍ୱାରା ଆମର ସବୁ ପାଠ ବହୁତ ଭଲ ଭାବରେ ମନେ ରହେ। ଆମ ଗଣେଶ ସାର୍ ଆମକୁ ଫାଷ୍ଟ ଏଡ୍ କ୍ଲାସ୍ ବିଷୟରେ ଅବଗତ କରାଇଥିଲେ ଏବଂ ଆମର psychology first aid ଆମେ ଜଣଙ୍କୁ କିଭଳି ଦେବା, ଜଣେ ସାଇକୋଲୋଜି ପେସେଣ୍ଟକୁ ସାଇକୋଲୋଜି ଫାଷ୍ଟ ଏଡ୍ କିପରି ଦିଆଯାଏ, ତାହା ଆମକୁ ଆମ ଗଣେଶ ସାର୍ ସମ୍ପୂର୍ଣ୍ଣ ରୂପରେ ବୁଝାଇଥିଲେ। ସାର୍ଙ୍କର ସାଇକୋଲୋଜି କ୍ଲାସ୍ ଏତେ ଚମତ୍କାର ଥିଲା ଯେ କିଛି ସମୟ ପାଇଁ ଆମେ ପ୍ରକୃତିସ୍ଥ ହୋଇଯାଇଥିଲୁ, ନିଜକୁ ନିଜ ଭିତରେ ହଜେଇ ଯାଇଥିଲୁ। ଏମିତି ବି କ୍ଲାସ୍ ଥାଇପାରେ ବୋଲି ମୁଁ ଆଗରୁ କେବେ ଜାଣିନଥିଲି। ପ୍ରଥମେ ସେଇ କ୍ଲାସ୍ରେ ବସିଲି ଏବଂ ଅନୁଭବ କଲି ଯେ ଏମିତି କ୍ଲାସ୍ ମୋ ଜୀବନରେ ମୁଁ କେବେ କରିନି। କିଛି ସମୟ ପରେ ଆମ ଓରାମ ସାର୍ ଆମକୁ ଫାୟାର ଏକ୍ସଟିଂଗୁଇସର ବିଷୟରେ ବୁଝେଇଲେ। ଡେ 8ରେ ଆମ ଗଣେଶ ସାର୍ ପୁଣି ଫାଷ୍ଟ ଏଡ୍ କ୍ଲାସ୍ କଲେ। ସାଇକୋଲୋଜି ଫାଷ୍ଟ ଏଡ୍ ଏବଂ ଫିଜିକାଲି ଫାଷ୍ଟ ଏଡ୍ ବିଷୟରେ ସାର୍ ଆମକୁ ବହୁତ ଭଲ ଭାବରେ ବୁଝାଇଲେ। ଆମ ନିଶି ସାର୍, ହରିଶ ସାର୍ ଏବଂ ସଞ୍ଜୀବ sir emergency method of search and rescue ର ପ୍ରାକ୍ଟିକାଲ କଲେ। ପ୍ରାକ୍ଟିକାଲରେ ସାର୍ ଆମକୁ ବହୁତ ଭଲ ଭାବରେ ସାଥ ଦେଲେ, ଆମକୁ ବହୁତ ଭଲ ଭାବରେ ଶିଖାଇଲେ ଯେ ବିପର୍ଯ୍ୟୟ ସମୟରେ ଆମେ କେମିତି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବୁ। ଡେ 9ରେ ଆମର ନିଶି ସାର୍ ସବୁ ଗ୍ରୁପକୁ ଟାସ୍କ ଦେଲେ ଯେ ଜଣେ ଯଦି ପାଣିରେ ବୁଡ଼ି ଯାଉଛି, ଆମେ ଆପଦ ମିତ୍ର ଆମେ ତାକୁ କେମିତି ଉଦ୍ଧାର କରିବା। ନିଜ ନିଜର ଆଇଡ଼ିଆ ଆମେ ସବୁ ସାର୍ଙ୍କୁ କହିଲୁ। ଆମ ନିଜର କ'ଣ କ'ଣ ଆଇଡ଼ିଆ, ଆମେ କେମିତି ଉଦ୍ଧାର କରିପାରିବୁ। ତାପରେ ସାର୍ ଆମର ଭ୍ରମ ସଂଶୋଧନ କଲେ, ଆମର କ'ଣ କ'ଣ ଭୁଲ ଥିଲା ଆମକୁ ବୁଝେଇଲେ ଏବଂ କେମିତି ଅଳ୍ପ ସମୟରେ ଆମେ ଜଣକୁ ଉଦ୍ଧାର କରିପାରିବୁ ସାର୍ ଆମକୁ ବହୁତ ଭଲ ଭାବରେ ଶିଖେଇଲେ। ତାପରେ ଆମ ଗଣେଶ ସାର୍ ଆମକୁ ଫ୍ଲୋଟିଂ ଡିଭାଇସ୍ ବିଷୟରେ ଶିଖେଇଲେ। ଯେତେବେଳେ ବନ୍ୟା ଆସୁଛି, ଲୋକମାନେ ବୁଡ଼ି ଯାଉଛନ୍ତି, ସେମାନେ ଫ୍ଲୋଟିଂ ଡିଭାଇସର ସାହାଯ୍ୟରେ କିଭଳି ବଞ୍ଚିପାରିବେ ତାହା ଆମେ ବହୁତ ଭଲ ଭାବରେ ଶିଖିପାରିଲୁ। ଆମର ଉମା ସାର୍ ଆମକୁ ଷ୍ଟାଣ୍ଡାର୍ଡ ଷ୍ଟ୍ରେଚର ବିଷୟରେ ବୁଝେଇଲେ। ଏମର୍ଜେନ୍ସି ଟାଇମ୍ରେ ପେସେଣ୍ଟକୁ କେମିତି ଆମେ ଷ୍ଟ୍ରେଚରରେ ନେଇପାରିବୁ ସାର୍ ଆମକୁ ବହୁତ ଭଲ ଭାବରେ ଶିଖେଇଲେ।
ତାପରେ ଆମକୁ ଆମ ସାର୍ ରୋଡ଼ ଚଢ଼ା ଶିଖେଇଲେ। ବିପର୍ଯ୍ୟୟ ସମୟରେ, ବାତ୍ୟା ବନ୍ୟା ସମୟରେ ଆମେ କିଭଳି ରୋଡ଼ରେ ଯାଇ ଲୋକମାନଙ୍କୁ ଉଦ୍ଧାର କରିପାରିବା, ସେ ସମ୍ପର୍କରେ ସାର୍ ଆମକୁ ଶିଖେଇଲେ। ଡେ 10ରେ ପ୍ରାକ୍ଟିକାଲ ହେଲା। ସାର୍ ଆମକୁ, ଆମ ଗଣେଶ ସାର୍ ଆମକୁ ଭେରାଇଟି ଭେରାଇଟି ଟାଇପ୍ର ସୁଇମିଂ ଶିଖେଇଲେ। ଆମେ କିଭଳି ଯାଇକି ଲୋକଙ୍କୁ ଉଦ୍ଧାର କରିପାରିବୁ, ବୁଡ଼ି ଯାଉଥିବା ଲୋକଙ୍କୁ କିଭଳି ଉଦ୍ଧାର କରିବୁ ଏବଂ ନିଜେ ଯଦି ବନ୍ୟା ପାଣିରେ ଫସି ଯାଇଛୁ, ତେବେ ଆମେ ନିଜକୁ କିଭଳି ବେଶୀ ସମୟ ପାଣିରେ ରଖିପାରିବୁ। ତାପରେ କିଛି ସମୟ ପରେ ପୁଣି ବୋଟିଂର ପ୍ରାକ୍ଟିକାଲ ହେଲା। ତାପରେ not and ହିଚ୍ର ଏକ୍ଜାମ୍ ହେଲା। ଡେ 11ରେ ପୁଣି ଆମର ଫାଷ୍ଟ କ୍ଲାସ୍ ହେଲା। ଏ କ୍ଲାସ୍ ଥିଲା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆହତ ବ୍ୟକ୍ତିଙ୍କର ଘା ଏବଂ ଜଖମକୁ ଆମେ କିଭଳି ଭାବରେ ଡ୍ରେସିଂ ଏବଂ ବ୍ୟାଣ୍ଡେଜ୍ କରିବା, ସେ ସମ୍ପର୍କରେ ଆମକୁ ସାର୍ ମାନେ ଶିଖେଇଲେ। ବୋନ୍ ଫ୍ରାକ୍ଚର ମ୍ୟାନେଜମେଣ୍ଟ ବିଷୟରେ ବି ସାର୍ ଆମକୁ ଶିଖେଇଲେ। ଜଣଙ୍କର ଯଦି ଶ୍ୱାସକ୍ରିୟା ବନ୍ଦ ହେଇଯାଉଛି, ତାଙ୍କୁ ଆମେ କିଭଳି ଭାବରେ ସିପିଆର୍ ଦେବା, ତାଙ୍କୁ କିଭଳି ଭାବରେ ନୂଆ ଜୀବନ ଦେବା, ତାହା ଆମକୁ ସାର୍ ଶିଖେଇଲେ। ଯାହା ଆମ ନିଜର ଏବଂ ଘର ଲୋକଙ୍କର ଏବଂ ଆମ ସମାଜରେ ଥିବା ସବୁ ଲୋକଙ୍କ କାମରେ ଆସିବ। ଏବଂ ସାପ କାମୁଡ଼ା ଏବଂ ଅନ୍ୟାନ୍ୟ ବିଷୟରୁ ଆମେ କିଭଳି ଆହତ ବ୍ୟକ୍ତିଙ୍କୁ ବଞ୍ଚେଇବା, ସେ ସମ୍ପର୍କରେ ବି ସାର୍ ଆମକୁ ଶିଖେଇଲେ। ପ୍ରାଥମିକ ସାହାଯ୍ୟ ଯାହା ବି ଦିଆଯାଇପାରିବ, ସେ ସମ୍ପର୍କରେ ସାର୍ ଆମକୁ ଶିଖେଇଲେ। ତାପରେ ସନ୍ଧ୍ୟା ସମୟରେ ଇନଫ୍ଲାଟେବୁଲ ଟାୱାର ଲାଇଟ୍ ବିଷୟରେ ଆମ ଦୁର୍ଗା ସାର୍ ଆମକୁ ସମ୍ପୂର୍ଣ୍ଣ ଭାବରେ ଶିଖେଇଲେ ଯେ ଏଇ ଲାଇଟ୍ କିଭଳି ଟୋଟାଲ ଏରିଆକୁ ବିପର୍ଯ୍ୟୟ ସମୟରେ ଆଲୋକିତ କରିଦିଏ, ଲୋକମାନଙ୍କର ଭୟ କିଭଳି ଦୂର କରିଥାଏ। ଟ୍ରେନିଂ ଟାଇମ୍ରେ ଆମକୁ ଦେଖାଯାଇଥିବା ଭିଡ଼ିଓ ଭିଜୁଆଲ ଅତି ଚମତ୍କାର ଥିଲା। ଗୋଟିଏ ଭିଜୁଆଲରେ ଆମେ ଦେଖିଲୁ ଯେ ଆମ ସାର୍ ମାନେ ଓଡ୍ରାଫ ଟିମ୍ର କର୍ମଚାରୀମାନଙ୍କ ସହିତ ମିଶି କିଭଳି ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ପ୍ରକୃତରେ ଆମକୁ ସେଦିନ ବହୁତ ଗର୍ବ ଲାଗିଥିଲା ଯେ ଏଇଭଳି ମହାନ ବ୍ୟକ୍ତିତ୍ୱ ତାଙ୍କୁ ଆମେ ଗୁରୁ ରୂପରେ ପାଇଛୁ। ଏଇଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ଗୁରୁ ରୂପରେ ପାଇ ଆମେ ନିଜକୁ ଧନ୍ୟ ମନେ କଲୁ, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଅନ୍ୟମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଡେ 12 ଥିଲା ଆମ ଲାଷ୍ଟ ଡେ, ଆମ ଟ୍ରେନିଂର ଲାଷ୍ଟ ଡେ। ସେଦିନ ଆମେ ଏକ୍ଜାମ୍ ଦେଲୁ ଏବଂ ଆମ ଚିଫ୍ ଗେଷ୍ଟମାନଙ୍କ ଦ୍ୱାରା ଆମକୁ ସାର୍ଟିଫିକେଟ୍ ମିଳିଲା। ତାପରେ ସବୁ ପିଲାମାନେ ନିଜ ନିଜର ଅନୁଭୂତିକୁ ସେୟାର କଲେ। ଏଇ 12 ଦିନର ଶିକ୍ଷା ଭିତରେ କ'ଣ କ'ଣ ଅନୁଭୂତି ରହିଛି, ଆମେମାନେ ନିଜର ଅନୁଭୂତିକୁ ସେୟାର କଲୁ। ମୁଁ ମୋର ଅନୁଭୂତିକୁ କହିଲା ବେଳେ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି।
ଆମ ଟ୍ରେନିଂ ଏଠି ସରିଯାଇନି। ମୁଁ ବରଂ କହିବି, ଆମ ଟ୍ରେନିଂ ଏଠୁ ଆରମ୍ଭ ହେଲା। ଆଜିଠୁ ଆମ ଟ୍ରେନିଂ ଆରମ୍ଭ ହେଲା। ଇଏ ଥିଲା ଫାର୍ଷ୍ଟ ପିରିୟଡ଼। ଆମେ ଯାହା ଶିଖିଲେ, ତାକୁ ନେଇ ଆମେ କେମିତି କାମରେ ଲଗାଉଛେ। ଆମେ ଯେତେ ପ୍ରାକ୍ଟିକାଲ କରିବା ଫିଲ୍ଡ ଉପରେ, ଆମେ ସେତେ ଥର ହେବା।
ନିଜ ଘର ଛାଡ଼ି ଟ୍ରେନିଂ ପାଇଁ ମୁଁ 12 ଦିନ ହେବ ଆସି ଏଠି ରହିଛି, କିନ୍ତୁ ଗୋଟିଏ ମୁହୂର୍ତ୍ତ ବି ମୋତେ ଏମିତି ଲାଗିନି ଯେ ମୋ ଘରଠୁ ମୁଁ ଦୂରରେ ଅଛି। ଏଇଟା ହେଉଛି ଆମ ଆପଦ ମିତ୍ର ପରିବାର। ଏଠି ମୋ ଗୁରୁ ଏବଂ ମୋ ଭାଇ ଭଉଣୀମାନେ ଏ 12 ଦିନରେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବା ପାଇବା ପାଇଁ ମୋତେ 12 ଜନ୍ମ ଲାଗିଯିବ। ମୁଁ ଭଗବାନଙ୍କୁ କେବଳ ଏତିକି ପ୍ରାର୍ଥନା କରିବି, ଏଇଭଳି ମହତ୍ ଶିକ୍ଷା ଦେଇଥିବା ମୋ ଗୁରୁ ଏବଂ ଏଇଭଳି ମହତ୍ କାମରେ ସାଥ ଦେଇଥିବା ମୋ ଭାଇ ଭଉଣୀମାନେ କେବଳ ଏଇ ଜନ୍ମରେ ନୁହଁ, ପ୍ରତି ଜନ୍ମରେ ଏମାନେ ଥରୁଟିଏ ହେଲେ ବି ମୋ ପାଖକୁ ଆସନ୍ତୁ। ସମସ୍ତ ପ୍ରଶିକ୍ଷିତ ଆପଦ ମିତ୍ରଙ୍କୁ ଆପଦ ମିତ୍ର ପୁସ୍ତିକା ସହିତ ଏମର୍ଜେନ୍ସି ରେସ୍ପଣ୍ଡର କିଟ୍ ଦିଆଗଲା। ଏହି କିଟ୍ରେ ସମସ୍ତ ଆବଶ୍ୟକୀୟ ଉପକରଣ ନଥିଲା। ସଭ୍ୟତା ବି ଧ୍ୱଂସ ପାଇଛି, ଇତିହାସ ବଦଳି ଯାଇଛି, କିନ୍ତୁ ବଦଳି ଯାଇନି ମାନବିକତାର ପରିଭାଷା। ଆଜିର ଶିକ୍ଷା ପଦ ସୃଷ୍ଟି କରିଛି, ପଦବୀ ସୃଷ୍ଟି କରିଛି, କିନ୍ତୁ ମନୁଷ୍ୟର ମନରେ ମନୁଷ୍ୟର ହୃଦୟରେ ଏଯାଏ ମାନବିକତାର ଭାବନାକୁ ଜାଗ୍ରତ କରିପାରେ ନାହିଁ। କିନ୍ତୁ ଆମ ଆପଦ ମିତ୍ର ତାଲିମ କାର୍ଯ୍ୟକ୍ରମରେ ମୋ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ଏହି ମହାନ ଶିକ୍ଷା ସମସ୍ତଙ୍କ ମନରେ ଆଉ ହୃଦୟରେ ନିହାତି ଭାବରେ ମାନବିକତାର ଭାବନାକୁ ଜାଗ୍ରତ କରିପାରିବ। ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଯେକୌଣସି ବ୍ୟକ୍ତିଙ୍କୁ ବି ଆପଦ ମିତ୍ରମାନେ ନିହାତି ଭାବରେ ସାହାଯ୍ୟ କରିପାରିବେ, କାରଣ ସେମାନେ ଆଉ ଯାହା ଜାଣନ୍ତୁ କି ନ ଜାଣନ୍ତୁ, ସେମାନେ କେବଳ ଏତିକି ଜାଣିଛନ୍ତି, ମାନବ ସେବା ହିଁ ମାଧବ ସେବା। ଏଭଳି ଏକ ମହାନ ଯୋଜନାର ପରିକଳ୍ପନା କରିଥିବା ସରକାରଙ୍କୁ, ଏଭଳି ମହତ୍ ଶିକ୍ଷା ଦେଇଥିବା ମୋର ଗୁରୁଙ୍କୁ ଏବଂ ଏହି ଶିକ୍ଷାର ସମୟରେ ମୋତେ ସହଯୋଗ କରିଥିବା ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଯଦି ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ମିଷ୍ଟର ନାୟକ ଲାଇଫ୍ କୋଚ୍। ଆଉ ଯଦି ଆପଦ ମିତ୍ର ତାଲିମ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦେଇପାରିବେ। ଭିଡ଼ିଓ ଶେଷରେ ବାସ୍ ଏତିକି କହିବି, ଖୁସିର ମୁହୂର୍ତ୍ତରେ ଯେଉଁମାନେ ଆପଣଙ୍କ ସାଙ୍ଗରେ ଥାଆନ୍ତି, ସେମାନେ ହେଉଛନ୍ତି ଆପଣଙ୍କ ଖୁସିର ମିତ୍ର। କିନ୍ତୁ ବିପଦ ଆପଦ ସମୟରେ, ବିପର୍ଯ୍ୟୟର ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଯାହାଙ୍କୁ ପାଖରେ ପାଇବେ, ସେ ହେଉଛନ୍ତି ଆପଦ ମିତ୍ର। ଆମ ଦେଶର ଗାଁ ଗାଁରେ ଆପଦକୁ ନିୟନ୍ତ୍ରଣ କରିବେ ତାଲିମପ୍ରାପ୍ତ ଆପଦ ମିତ୍ର। NDMA and OSDMA ଦ୍ୱାରା ଜନହିତ ଜାରି।